ହିସାବରେ ତ ବହୁତ ବଡ଼ ଚ୍ୟାଲେଞ୍ଜ। ଯେତେବେଳେ ବି ଆମେ ବାୟୋପିକ୍ କରୁଛେ, ଜଣଙ୍କ ରୋଲ୍ ପ୍ଲେ କରୁଛେ, ସୋ ଆମେ ଟୋଟାଲି ତାଙ୍କ ଭଳିଆ ବିହେଭ୍ କରିବାର ଅଛି, ତାଙ୍କ ଭଳିଆ ଲୁକ୍ ବି କ୍ରିଏଟ୍ କରିବାର ଅଛି, କଥା ଭାଷା ସବୁକିଛି ତାଙ୍କ ଭଳିଆ ଆମକୁ କରିବାକୁ ପଡ଼ିବ। ସୋ ଡେଫିନେଟଲି ମୋ ପାଇଁ ଚ୍ୟାଲେଞ୍ଜ, କାରଣ ଜ୍ଞାନଦେବୀ ଯେଉଁ ଥିଲେ ବହୁତ ସିଧା ସାଧା, ସିମ୍ପଲ୍, ଲାଜକୁଳି ଆଉ ଗୋଟେ ବହୁତ ସଫ୍ଟ କାଇଣ୍ଡେଡ଼ ପର୍ସନ୍ ଥିଲେ। ସୋ ମୋତେ ତାଙ୍କ ପାଇଁ ପ୍ରିପେୟାର ହେବାକୁ ପଡ଼ିବ ଆଉ ମୁଁ ତା ପାଇଁ ମୋର ବେଷ୍ଟ ଟ୍ରାଏ କରୁଛି। ମୁଁ ଯେମିତି ଏବେ ଟିକେ ଆଗରୁ କହିଲି, ଆମେ ବିଜୁ ବାବୁଙ୍କୁ ସମସ୍ତେ ଜାଣୁ, କିନ୍ତୁ ଜ୍ଞାନ ପଟ୍ଟନାୟକଙ୍କ ନାଁ ହୁଏତ ଆମେ ବହୁତ କମ୍, ଇଭେନ୍ ମୁଁ ବି ଜାଣିନଥିଲି ସିରିୟସଲି ଟୁ ବି ଫ୍ରାଙ୍କ। ଯେତେବେଳେ ବି ମୁଁ ଶୁଣିଲି ତ ମୁଁ ସର୍ଚ୍ଚ କରିବାକୁ ଲାଗିଲି ଜ୍ଞାନଦେବୀଙ୍କ ବିଷୟରେ। ତ ଫଟୋ ତ ଗୋଟେ ଦୁଇଟା ପାଇଗଲି ଆଉ ଦେଖିଲି ବି ଜ୍ଞାନଦେବୀଙ୍କୁ, କିନ୍ତୁ ଟୋଟାଲ୍ ଡିଟେଲ୍ସ ମୁଁ ଯେତେବେଳେ ଏଇଠି ଆସିଲି, ମୁଁ ଆମର ସତ୍ୟଜିତ ସାର୍ଙ୍କ ସ୍କ୍ରିପ୍ଟ ଯେତେବେଳେ ପଢ଼ିଲି କି ସେ ଟେନିସ୍ ଖେଳିବା ଟାଇମ୍ରେ ଦେଖିଥିଲେ ଜ୍ଞାନ ପଟ୍ଟନାୟକଙ୍କୁ ଆଉ ସେଠୁ ତାଙ୍କର ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା, ସେସବୁ ମୁଁ ଏଠୁ ସ୍କ୍ରିପ୍ଟ ପଢ଼ିଲା ପରେ ଜାଣିଲି। ସେ ସ୍କ୍ରିପ୍ଟକୁ ହିଁ ମୁଁ କନେକ୍ଟ ହେଇକି ଜ୍ଞାନଦେବୀଙ୍କ କ୍ୟାରେକ୍ଟର ପାଇଁ ରେଡ଼ି ହେଲି। ନାଇଁ, ଆସିନି ମୋତେ, କିନ୍ତୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାରଣ କମର୍ସିଆଲ ଫିଲ୍ମ ଆମେ ସମସ୍ତେ ଦେଖି ଆସୁଛୁ। ଗୋଟେ ବାୟୋପିକ୍, ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଫିଲ୍ମ ଓଡ଼ିଶାବାସୀ ଦେଖିବାକୁ ଯାଉଛନ୍ତି, ତାହା ବି ପୁଣି ବିଜୁ ବାବୁଙ୍କ ଉପରେ। ତ ଟୋଟାଲ୍ ଟଫ୍, ମୋ ପାଇଁ ବି ଟଫ୍, ମୋର ଟୋଟାଲ୍ ଟିମ୍ ପାଇଁ ବି ଟଫ୍।
ଯେଉଁଦିନ ଫାର୍ଷ୍ଟ ଡେ, ଯେଉଁଦିନ ମୋ ପ୍ରୋଜେକ୍ଟ ଏ ପାଖକୁ ଆସିଥିଲା, ମୁଁ ବହୁତ ପ୍ରାଉଡ଼ଲି ଆଉ ରେସ୍ପନ୍ସିବଲି ଏଇ ପ୍ରୋଜେକ୍ଟଟାକୁ ମୁଁ ଆକ୍ସେପ୍ଟ କଲି, ବହୁତ ଖୁସିର ସହିତ ଆକ୍ସେପ୍ଟ କଲି। ଆଉ ସେତେବେଳେ ମୁଁ କହିବି କି ମୁଁ ବୋଧ ହୁଏ 10% ଜାଣିଥିବି, ଯେଉଁଥିପାଇଁ ମୁଁ ସେତେବେଳେ ମାନେ ଯେତେବେଳେ ବହୁତ ରିସର୍ଚ୍ଚ କଲି, ପଢ଼ିଲି, ନିଜକୁ ମୁଁ ଲଜ୍ଜିତ ଫିଲ୍ କଲି, ଫ୍ରାଙ୍କଲି ଆପଣ ସମସ୍ତଙ୍କ ସହିତ ମୁଁ କହୁଛି। କିନ୍ତୁ ତାପରେ ମୋର ବହୁତ ଗୁଡ଼ା ବହି ପଢ଼ିବା ଆରମ୍ଭ ହେଲା, ଯେମିତି ଆମ ସତ୍ୟ ଭାଇ କହିଲେ, ଆମର ସ୍କ୍ରିପ୍ଟ ରାଇଟର। ତାପରେ ମୁଁ ତାଙ୍କ ବିଷୟରେ ଧୀରେ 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 ବହୁତ କିଛି ଜାଣିଲି। ମୁଁ ଯେତେ ଓଭରାଲି ଯେତେ ଜାଣିଥିଲି, ତା ଭିତରକୁ ମୁଁ ଡିପ୍ ଡାଇଭ୍ କଲି। ଆଉ ମୁଁ ଜାଣିଲା ପରେ କେତେ ପ୍ରସ୍ତୁତ, ମୁଁ କହିବି କି ୟେସ୍, ଆଜ୍ ଆନ୍ ଆକ୍ଟର ମୋର ରୋଲ୍ ମୋର ହେଉଛି, ମୁଁ 100% ମୁଁ କହିବି ମୁଁ ପ୍ରସ୍ତୁତ 100% ପ୍ରେଜେଣ୍ଟ କରିବା ପାଇଁ ତାଙ୍କୁ। ସେ ଅଲରେଡ଼ି ହିରୋ, ଯେଉଁଟା ମୁଁ କହିଥିଲି ଆଉ ଥରେ ରିପିଟ୍ କରୁଛି, ସେ ଜଣେ ଅଲରେଡ଼ି ଆମ ଓଡ଼ିଆର, ଓଡ଼ିଶାର ଆଜି ଯାଏଁ ଯଦି ନମ୍ବର ୱାନ୍ ହିରୋ କାହାକୁ କୁହାଯାଏ, as a person, as a professional, ଦୁଇଟାକୁ ନେଇକି ଯଦି କାହାକୁ ଆମେ ଆଖି ଆଗରେ ରଖିକି ଆଗକୁ ଯିବା, ମୁଁ ତାଙ୍କୁ ଯଦି ହିରୋ ଭଳିଆ ଭାବିବି, ତାହେଲେ ମୁଁ କହିବି ମୁଁ 100% ରେଡ଼ି। କାହିଁକି ଏତେ ସୁନ୍ଦର ପ୍ରୋଜେକ୍ଟ, ଏତେ ସୁନ୍ଦର ରେସ୍ପନ୍ସିବିଲିଟି, ଯାହାକୁ ମୁଁ ଖୁସିରେ ନିଭାଉଛି, ଆଉ ମୁଁ ନିଶ୍ଚୟ ତାକୁ ପର୍ଦ୍ଦାରେ ଆଣିବା ପାଇଁ ମୁଁ ପୁରା 100% ଚେଷ୍ଟା କରିବି। ଆଉ ଯେଉଁଟା ମୁଁ କହୁଛି ମୋ ହିସାବରେ, ମୁଁ ମତଲବ ଆମ ପୁରା ଟିମ୍, କେବଳ ମୁଁ ତ ଲିଡ୍ ରୋଲ୍ କରୁନି, ଆମର ତିନି ଜଣ କରୁଛନ୍ତି, ସମସ୍ତେ ମିଶିକି ୟାକୁ ଆମେ 100% ଆମେ ପର୍ଦ୍ଦାକୁ ଆଣିବା ପାଇଁ ଚେଷ୍ଟା କରିବୁ। ନିଜ ନିଜର କାର୍ଯ୍ୟକୁ ଆମେ 100% ନିଭେଇବୁ। ଆଉ ମୁଁ ବଳରାମ ବାବୁ, ମୁଁ ଆପଣଙ୍କୁ କହୁଛି, ଆମେ ପୁରା 100% ରେଡ଼ି ଏଇ ପିକ୍ଚର ପାଇଁ, ଯେଉଁଥିପାଇଁ ଆମେ ନିଜେ ବି ଗର୍ବିତ, ଆପଣ ଆମେ ପୁରା ଓଡ଼ିଆ ସମାଜ ବି ଗର୍ବିତ, ଏବଂ ଗ୍ଲୋବାଲି ବି ଯେତେ ଜଣ ଆମ ପ୍ରବାସୀ ଭାରତୀୟ ଅଛନ୍ତି, ଯେଉଁମାନେ ପୁରା ଜାଣିନାହାନ୍ତି, ଏଇଟା ଗୋଟେ ସୁଯୋଗ ମିଳିବ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ। ମୁଁ କହିବି ଆମେ ସମସ୍ତେ ପ୍ରେମରୁ ହିଁ ଦୁଇ ଜଣରୁ ଆଜି ଅଗର 1000 କ୍ରୋର୍ସ ଯଦି ଆମେ ପୃଥିବୀରେ ଆମେ ମଣିଷ ସମାଜ ହେଲେଣି, ମୁଁ କହିବି ପ୍ରଥମେ ଦୁଇ ଜଣଙ୍କର ଆରମ୍ଭ ହୋଇଥିଲା। ସେଇ ପ୍ରେମ ଯୋଗୁଁ ହିଁ ଆଜି 1000 କ୍ରୋରରେ ଆମେ ପହଞ୍ଚିଛନ୍ତି ଆପ୍ରକ୍ସିମେଟଲି। ମୁଁ କହିବି ଆମେ ସମସ୍ତଙ୍କୁ ପ୍ରେମ ଜଣା, ତା ଭିତରୁ ମୁଁ କହିବି ୟେସ୍, ମୋତେ ବି ଜଣା, ମୁଁ ପୁରା 100% ରେଡ଼ି। ଆଉ ତ ମୁଁ ନିଜେ ବିବାହିତ, ତ ମୁଁ ଜାଣିଛି। ଆଉ ମୁଁ ଜଣେ ବାପା, ମୁଁ ଜଣେ ପୁଅ, ମୁଁ ଜଣେ ଭାଇ। ଯଦି ମୁଁ ଏଇ ସବୁ ରୋଲ୍ ନିଭାଉଛି ନିଜ ଲାଇଫ୍ରେ, ମୁଁ କହିଲି ଏଇ ତାପରେ ମୋର ଆକ୍ଟିଂର ଯେଉଁ କ୍ରାଫ୍ଟସ୍, ସେଇଟା ଆପଣମାନେ ପର୍ଦ୍ଦାରେ ଦେଖିବେ, ମୁଁ କ'ଣ ଶିଖିଛି, କ'ଣ କରିଛି, କାହିଁକି ଆମେ ଏଇସବୁ ଟିମ୍, ଆଜ୍ ଏ ଟିମ୍ ଆମର କ'ଣ ଆ ଭିତରେ ପ୍ରିପାରେସନ୍ ଅଛି, ଆପଣ ସବୁ ଜିନିଷ ପାଇପାରିବେ। ତ ସେଥିପାଇଁ ମୁଁ 100% ରେଡ଼ି।